ଆମ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ ଆପଣଙ୍କୁ। କିନ୍ତୁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ପ୍ରଥମେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡାଙ୍କ ପାଖକୁ ଯିବି, କାରଣ ସେ କହୁଥିଲେ ଯେଉଁ କଥା ଯେ ଆପଣ ଖୁସି ତ ଅଛନ୍ତି ପ୍ରଦର୍ଶନକୁ ନେଇ, କିନ୍ତୁ ମନ ଉଦାସ, ଯେଉଁ କଥା ଭବାନୀ କହୁଥିଲେ, ସିଏ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ପାଇଁ ନୁହଁ ତ? କାରଣ big player is coming, Aam Aadmi Party is doing very well, ଆଉ ସେଇଟା କୋଉଠି ନା କୋଉଠି ସେ ମନର କୌଣସି ଅନ୍ତର ଭିତରେ କୌଣସି ଗୋଟେ କୋଣରେ ଆପଣଙ୍କୁ ଗୋଟେ ଦୁଃଖିତ କରୁଛି କି?
ଦୁଃଖିତ କରୁଛି।
ଆଦୌ ନୁହଁ। ଆମ୍ ଆଦମୀ ପାର୍ଟି ଗୋଟେ ସର୍ଟ ଟାଇମ୍ର ଟେମ୍ପୋରାରୀ ପ୍ଲେୟାର। ଆପଣ କ୍ରିକେଟରେ ଯେମିତି ନାଇଟ୍ ୱାଚମ୍ୟାନ୍ କହନ୍ତି, ସେମିତି ବିଜେପିର ଅଲ୍ଟରନେଟିଭ୍ ହେବା ପାଇଁ ଆପ୍ ଗୋଟେ ନାଇଟ୍ ୱାଚମ୍ୟାନ୍। ତେଣୁ ଆପଣ ସେଥିରେ ଆମେ ବିଶେଷ ବ୍ୟସ୍ତ ନୁହଁ। ଆପଣ କେବଳ ଆପ୍ ଯଦି କଥା କହିବେ, ଗୋଆରେ ତ ତାଙ୍କର ସେମିତି କିଛି ପରଫର୍ମାନ୍ସ ନାହିଁ। ପଞ୍ଜାବ କଥାକୁ ଆପଣ କହୁଛନ୍ତି, ଉତ୍ତରପ୍ରଦେଶରେ ସପା, ଯେଉଁଟା ହାର୍ଟଲ୍ୟାଣ୍ଡ କୁହାଯାଉଛି, ଯେଉଁଠାରୁ ହିଁ ଭାରତ
କିନ୍ତୁ ଟାର୍ଗେଟ ତାଙ୍କର ପଞ୍ଜାବ ଥିଲା, ସେ ଆରମ୍ଭରୁ ହିଁ କହିଛନ୍ତି।
ଆଉ ଆମେ ସେ କଥା ବି କହିଦେଉଛୁ।
ଦିଲ୍ଲୀ ତାଙ୍କ ଟାର୍ଗେଟ ଥିଲା, ଦେ ଆଚିଭ।
ପଞ୍ଜାବ କେବେ ବି
ପଞ୍ଜାବ ତାଙ୍କର ଟାର୍ଗେଟ ଥିଲା, ଦେ ଆର୍ ମୋଷ୍ଟ
ମୁଁ ସେଇ କଥା ହିଁ କହୁଛି। ମୁଁ ସେଇ ନାଇଟ୍ ୱାଚମ୍ୟାନରୁ ଆସୁଛି ଯେ ପଞ୍ଜାବରେ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ସିରିୟସ୍ ପ୍ଲେୟାର ନଥିଲା।
ନାଇଟ୍ ୱାଚମ୍ୟାନ ମ୍ୟାଚର ମୋଡ଼ ବି ବଦଳାଏ ନା?
ମୋଡ଼ ବଦଳାଏ, ସେଥିରେ ମୁଁ ଅରାଜି ହେଉନାହିଁ। କିନ୍ତୁ ନାଇଟ୍ ୱାଚମ୍ୟାନକୁ ମଧ୍ୟ ଆପଣ ବର୍ତ୍ତମାନ ଠାରୁ ସିରିୟସଲି, ନାଇଟ୍ ୱାଚମ୍ୟାନକୁ ମଧ୍ୟ କ୍ରୀଡ଼ା ବିଶେଷଜ୍ଞମାନେ ସିରିୟସଲି ନିଅନ୍ତି ନାହିଁ। ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ବୋଲି ମୁଁ ସେଥିପାଇଁ କହୁଛି। ତ ୟାଙ୍କର ଗୋଟିଏ ଦୁଇଟା ଜିନିଷ ହେଇଛି ପଞ୍ଜାବରେ। ପଞ୍ଜାବରେ ଆମେ ଭାରତୀୟ ଜନତା ପାର୍ଟି କେବେ ସିରିୟସ୍ ପ୍ଲେୟାର ନଥିଲା। ଅକାଳୀ ଦଳ ଗଠବନ୍ଧନରେ ଆମେ ଥିଲୁ ଜୁନିୟର ପାର୍ଟନର ହେଇକରି ରହିଛୁ। ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟାଏ ଆଲିଆନ୍ସ ଭିତରେ ଆମେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହିତ ଯାଇଛୁ, ଯେଉଁଥିରେ କି ଆମେ ସିନିୟର ପାର୍ଟନର
ଆପଣ ପୁଣି ପରାଜୟ ହେଲେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ଦାୟୀ କରିଦେବେନି ତ?
ନାଇଁ, ଦାୟୀ କରିବାର କିଛି ନାହିଁ। ଆମେ ଏ କଥା ସମସ୍ତଙ୍କୁ
କାରଣ ଆପଣ ଅକାଳୀ ଦଳ ସହିତ ଗଠବନ୍ଧନ ଭାଙ୍ଗିବା ପରେ ଅକାଳୀ ଦଳକୁ ଦାୟୀ କରୁଥିଲେ ଯେ ଭାଇ, ଆମେ ତ ଜୁନିୟର ପାର୍ଟନର, ସିନିୟର ପାର୍ଟନରର ଭୁଲ ଯୋଗୁଁ ଆଜି ଆମେ ପଞ୍ଜାବ ହରଉଛୁ।
ନାଇଁ, ଅକାଳୀ ଦଳ ଆପଣ ଆଉ ଗୁରୁତର ପ୍ରସଙ୍ଗକୁ ଏଠାରୁ ମାନେ ନଜର ହଟେଇ ଦେଉଛନ୍ତି। ତାହା ହେଉଛି ଅକାଳୀ ଦଳ କୋଉ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲା, ତାଙ୍କର ମନ୍ତ୍ରୀ କୋଉଥିପାଇଁ ବିଦାୟ ନେଇଥିଲେ। ସେ ଥିଲା କୃଷକ ଆନ୍ଦୋଳନର କଥା। ଉତ୍ତରପ୍ରଦେଶର ନିର୍ବାଚନ ଯାହା ଆସୁଛି ଫଳାଫଳ ଏବଂ ପଞ୍ଜାବରେ ଅକାଳୀ ଦଳର ଯାହା ସ୍ଥିତି ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୃଷକ ଆନ୍ଦୋଳନ ଗୋଟେ ଦେଖାଇବା ପାଇଁ ଗୋଟିଏ ଜିନିଷ ଥିଲା। ପ୍ରକୃତରେ ପଞ୍ଜାବରେ ଦୁଇ ତିନିଟା ଜିନିଷ ଘଟିଛି। ଗୋଟିଏ ହେଉଛି କଂଗ୍ରେସର ଯେଉଁ ପ୍ରକାର ଆଭ୍ୟନ୍ତରୀଣ କନ୍ଦଳ, ସିଦ୍ଧୁ ଆସି ସାରିଲା ପରେ ରାଜନୀତିକୁ କ୍ରିକେଟ ଫିଲ୍ଡ ବୋଲି ଗ୍ରହଣ କରିନେବା ଏବଂ ରେକଲେସଲି ବ୍ୟାଟିଂ କରିବା। 20-20 ଗେମ୍ ସେ ଖେଳୁଥିଲେ, ମାନେ ଟେଷ୍ଟ ଅବସଲିଟ୍ ହେଇଯାଇଛି। ସେ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ଅନ୍ତର୍କନ୍ଦଳ ଥିଲା, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ବାହାର କରିବା, ଇଏ ଗୋଟିଏ ଫ୍ୟାକ୍ଟର ଥିଲା। ଦ୍ୱିତୀୟ ଫ୍ୟାକ୍ଟର ଥିଲା ଯେ ଯେଉଁ ପ୍ରକାରର ଡ୍ରଗ୍ସର କାରବାରରେ ରାଜନେତାମାନଙ୍କର ସମ୍ପୃକ୍ତି ହେଉଥିଲା ଏବଂ ସେଥିରେ କିଛି କଂଗ୍ରେସ ଏବଂ ଅକାଳୀ ନେତାଙ୍କର ମଧ୍ୟ ନାଁ ଆସୁଥିଲା, ସେଥିରେ ଜନସାଧାରଣ ବୀତସ୍ପୃହ ଥିଲେ। ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଏ ନିର୍ବାଚନର ମୋର ବେଶୀ ଦୃଷ୍ଟି ଆକର୍ଷଣ କରୁଛି, ସେଟା ହେଉଛି କେଜରିୱାଲଙ୍କର ଏକଦା ସବୁଠାରୁ ଘନିଷ୍ଠ ବନ୍ଧୁ କବି କୁମାର ବିଶ୍ୱାସଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ତାହା ହିଁ ସବୁଠାରୁ ଉଦ୍ବେଗର ବିଷୟ। କାରଣ ଏବେ
ତାର ଇମ୍ପାକ୍ଟ ତ ଦେଖିଲେନି ଆମେ ନିର୍ବାଚନରେ ବର୍ତ୍ତମାନ
ଆଉ ତାକୁ ତାର ଯୋଉ ସମୟରେ ସିଏ ଆସିଲା, ତାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଇଲେକ୍ସନ ପୂର୍ବରୁ କାହିଁ ବା ଇଲେକ୍ସନ ସମୟରେ କାହିଁକି?
ନାଇଁ, ଯୋଉ ସମୟରେ ଶୁଣନ୍ତୁ, ଗୋଟେ ଘଟଣାର
ଯଦି କହିବାର ଥିଲା ତାହେଲେ ଆଗରୁ କହିଥାନ୍ତେ, ଯେତେବେଳେ ଦଳରୁ ବାହାର କରିଦିଆଗଲା।
ନାଇଁ, ଏକଦମ ନାଇଁ, ତାର ସେ ଯୋଉ ଆଗରୁ ଆଗରୁ ହଉ ପଛରେ ହଉ, ଘଟଣା ତ ଘଟଣା।
ଟାଇମିଂ, ହଁ।
ଆଉ ଗୋଟେ କଥା, ଆପଣ କହିଲେ ଯେ ନାଇଟ୍ ୱାଚମ୍ୟାନ କଥା, ମୁଁ ଗୋଟେ କଥାରେ କେବଳ ଆପଣ ଟିକେ କାଉଣ୍ଟର କରିବା ପାଇଁ ଚାହିଁବି ଯେ ନାଇଟ୍ ୱାଚମ୍ୟାନ ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ, ଆପଣ ଜାଣିଥିବେ ଭାରତୀୟ ଦଳର ଜଣେ ପ୍ରଖ୍ୟାତ ସ୍ପିନ୍ ବୋଲର, ଗୋଟେ ବଡ଼ ରେକର୍ଡ ବି କରିଛନ୍ତି, ଯେତେବେଳେ ଫାଷ୍ଟ ଫାଷ୍ଟ ଖେଳିବା ପାଇଁ ଆସିଥିଲେ, ନାଇଟ୍ ୱାଚମ୍ୟାନ ଆସୁଥିଲେ ଟେଷ୍ଟ କ୍ରିକେଟରେ, ଭଲ ବ୍ୟାଟିଂ କରନ୍ତି ବୋଲି, ଭଲ ଜଗି ଦିଅନ୍ତି ବୋଲି। ଆଜିକା ଡେଟ୍ରେ ପାଞ୍ଚଟା ଟେଷ୍ଟ ସେଞ୍ଚୁରୀ, ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ଠାରୁ, ଯେଉଁମାନେ ଟପ୍ ଅର୍ଡର ଖେଳନ୍ତି ସେମାନଙ୍କ ଠାରୁ ଅଧିକା ଟେଷ୍ଟ ସେଞ୍ଚୁରୀ। ଆମ୍ ଆଦମୀ ପାର୍ଟିର ଅବସ୍ଥା ସେମିତି ହେଇଯିବନି ତ ସେତେବେଳେ ପୁଣି?
ତେଣୁ ଭାରତୀୟ ଜନତା ପାର୍ଟି serious player।
ଆପଣ ଯୋଉ ନିର୍ଦ୍ଦିଷ୍ଟ ପ୍ଲେୟାର୍ସ କଥା କହୁଛନ୍ତି, ସେଗୁଡ଼ା ଏକ୍ସେପସନାଲ କେସେସ୍ ବାଇ ରୁଲ୍।
ଆମ୍ ଆଦମୀ ପାର୍ଟି ଏକ୍ସେପସନାଲ ନୁହେଁ ଆପଣ କହୁଛନ୍ତି?
ନାଇଁ, ବାଇ ରୁଲ୍ ନାଇଟ୍ ୱାଚମ୍ୟାନକୁ ଏତେ ସିରିୟସଲି ଆପଣ ଗ୍ରହଣ କରନ୍ତୁ ନାହିଁ।
କିନ୍ତୁ ଏବେ ଟିକେ ଗ୍ରହଣ କରନ୍ତୁ ନା ଆପଣ।
ନାଇଁ, ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ।